ଷ୍ଟ୍ରାଇକ୍ କରିବୁ। ଆମେ ଆସିଛୁ ଏଠି କ'ଣ ତମକୁ ଭିକ ମାଗିବା ପାଇଁ? ଯଦି ପରୀକ୍ଷା କରିବାର, କଣ୍ଡକ୍ଟ କରିବାର ତମର ଅଧିକାର ନାହିଁ, ତମର ହିମ୍ମତ ନାହିଁ, ତମେ କଣ୍ଡକ୍ଟ କରନି କି ଆମ ସହିତ ଲାଇଫ୍ ସହିତ ଖେଳନି। ଆମେ ସାଂସ୍କ୍ରିଟ ପଢିଛୁ, ସେଟା ଆମର ଭୁଲ ନୁହଁ। ଆମର ଭୁଲ ହେଲା ଆମେ ଆଜି ରାଜରାସ୍ତାରେ ଏଥିପାଇଁ ବସିଛୁ, ଆମେ ମାର୍କ ରଖିଛୁ ଆଉ ଭିକ ମାଗୁଛୁ।
କାନ୍ଦିଲେ, ଗର୍ଜିଲେ, ଆଣ୍ଠୁ ମାଡ଼ି କାନ ଧରିଲେ।
ଆରେ କୋଉ ପ୍ରେସର ପଡୁଛି? ତମେ ଡେଲିଗେସନ ଦି ତିନି ଜଣଙ୍କୁ ନେବାର ମାନେ କ'ଣ?
ମେରିଟ୍ ଲିଷ୍ଟ ପାଇଁ ରାଜଧାନୀର ଓଏସ୍ଏସ୍ସି ଅଫିସ ସମ୍ମୁଖରେ ଧାରଣା ଦେଲେ ଶହ ଶହ ପରୀକ୍ଷାର୍ଥୀ। ଗତ ମେ 17 ତାରିଖରେ 729 ଏଲ୍ଟିଆର୍ ସଂସ୍କୃତ ଶିକ୍ଷକ ପଦବୀ ପାଇଁ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ହେଲେ ଏଯାଏଁ ଏମାନଙ୍କ ମେରିଟ୍ ଲିଷ୍ଟ ବାହାରି ନଥିବାରୁ ବିକ୍ଷୋଭ କରିଛନ୍ତି ପରୀକ୍ଷାର୍ଥୀ।
ବିଇଡିରେ ବାହାରି ପାରିଲା,